ସୁନା,ଶାଢ଼ି, ଗ୍ୟାସ୍ ୨୫୦୦ ଟଙ୍କା। ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ବିଜୟ, ଦେଇପାରିବେ ତ? ଅଭିନେତାରୁ ରାଜନେତା ପାଲଟିଥିବା ଜୋସେଫ ବିଜୟ ତାମିଲନାଡୁ ବିଧାନସଭା ନିର୍ବାଚନରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ଟିଭିକେ ତାମିଲନାଡୁ ବିଧାନସଭାର 234 ଆସନରୁ 108ଟି ଆସନ ଜିତିଲା, ସବୁଠାରୁ ବଡ଼ ଦଳ ବର୍ତ୍ତମାନ। ଖୁବ୍ ଶୀଘ୍ର ଥାଲାପତି ମୁଖ୍ୟମନ୍ତ୍ରୀ ଗାଦିରେ ବି ବସିବେ। ପଡ଼ୋଶୀ ଶ୍ରୀଲଙ୍କାରେ ବିଜୟଙ୍କ ବିଜୟକୁ ନେଇ ବ୍ୟାପକ ଆଲୋଚନା ଚାଲିଛି। ନିର୍ବାଚନ ସମୟରେ ବିଜୟ ଭୋଟରଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଆକଳନ କହୁଛି, ଏହି ପ୍ରତିଶ୍ରୁତି ପୂରଣ କରିବା ପାଇଁ ତାଙ୍କୁ 42,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଆର୍ଥିକ ବୋଝ ଏପରି ଏକ ସମୟରେ ଆସିଛି, ଯେତେବେଳେ ରାଜ୍ୟ ଆର୍ଥିକ ନିଅଣ୍ଟର ଚାପରେ ଚାପଗ୍ରସ୍ତ। 2026-27 ଆର୍ଥିକ ବର୍ଷ ପାଇଁ ତାମିଲନାଡୁର ନିଅଣ୍ଟ ପ୍ରାୟ 1.22 ଲକ୍ଷ କୋଟି ହେବ ବୋଲି ଆକଳନ କରାଯାଉଛି, ଯାହା ଏହାର ଜିଏସ୍ଡିପିର ପ୍ରାୟ 3%। ଆଉ ଏପରି ପରିସ୍ଥିତିରେ ନୂଆ ଖର୍ଚ୍ଚ ଆର୍ଥିକ ପରିସ୍ଥିତିକୁ ଅଧିକ ଆହ୍ୱାନ ଭରା କରିପାରେ। ଏକ ରିପୋର୍ଟ କହୁଛି, ଥାଲାପତି ରାଜ୍ୟ ନିର୍ବାଚନ ପ୍ରଚାର ସମୟରେ ଅନେକ ଘୋଷଣା କରିଥିଲେ। ଆଉ ଏସବୁ ଘୋଷଣା ଭିତରେ ସବୁଠାରୁ ବଡ଼ ଖର୍ଚ୍ଚ ହେଉଛି ମହିଳାଙ୍କ ପାଇଁ ଆର୍ଥିକ ସହାୟତା ଯୋଜନା। ଦଳ ଏହି ଯୋଜନା ଅଧୀନରେ ମାସିକ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛି। ବାର୍ଷିକ ଖର୍ଚ୍ଚ ଆଧାରରେ 14,411 କୋଟିରୁ 36,029 କୋଟିକୁ ବୃଦ୍ଧି କରାଯିବ। ଅର୍ଥାତ୍ କେବଳ ଏହି ଯୋଜନା ପାଇଁ ପ୍ରାୟ 21,617 କୋଟିର ଅତିରିକ୍ତ ବୋଝ ପଡ଼ିବ। ଏହା ସହିତ ବିଦ୍ୟୁତ୍ ସବସିଡି ବର୍ଦ୍ଧିତ ଖର୍ଚ୍ଚର ଏକ ପ୍ରମୁଖ ଉତ୍ସ ବି ସାଜିବ। ମାଗଣା ବିଦ୍ୟୁତ୍ ସୀମା 100 ୟୁନିଟ୍ରୁ 200 ୟୁନିଟ୍କୁ ବୃଦ୍ଧି କରିବା ଦ୍ୱାରା ସବସିଡି ଖର୍ଚ୍ଚ 7,752 କୋଟିରୁ 12,000 କୋଟି ଟଙ୍କାକୁ ବୃଦ୍ଧି ପାଇପାରେ, ଯାହାଫଳରେ ପ୍ରାୟ 4,248 କୋଟିର ଅତିରିକ୍ତ ବୋଝ ପଡ଼ିବ। ପେନ୍ସନ୍ ଯୋଜନା ବୃଦ୍ଧି କରିବା ଦ୍ୱାରା ଆର୍ଥିକ ଚାପ ମଧ୍ୟ ବୃଦ୍ଧି ପାଇବ। ବାର୍ଦ୍ଧକ୍ୟ ପେନ୍ସନ୍ 1200ରୁ 3000 ଟଙ୍କାକୁ ବୃଦ୍ଧି କରିବା ଦ୍ୱାରା ପ୍ରାୟ 3.1 ନିୟୁତ ହିତାଧିକାରୀଙ୍କର ବାର୍ଷିକ ଖର୍ଚ୍ଚ 6,549 କୋଟିକୁ ବୃଦ୍ଧି ପାଇବ, ଯାହାଫଳରେ 4,366 କୋଟିର ଅତିରିକ୍ତ ଖର୍ଚ୍ଚ ହେବ। ସେହିପରି ବିଧବା ପେନ୍ସନ୍ ବୃଦ୍ଧି କରିବା ଦ୍ୱାରା 1829 କୋଟିର ଅତିରିକ୍ତ ବୋଝ ପଡ଼ିବ ଏବଂ ଦିବ୍ୟାଙ୍ଗ ପେନ୍ସନ୍ 504 କୋଟିର ଅତିରିକ୍ତ ବୋଝ ଆଣିବ।
ବିଗତ ଦିନମାନଙ୍କରେ ଦେଖାହେଇଛି ଯେ ତାମିଲନାଡ଼ୁ ସରକାର ବା ତାମିଲନାଡ଼ୁର ଯିଏ ନିର୍ବାଚିତ ହୋଇ ଆସନ୍ତି, ସେ ଅନେକ ଗୁଡ଼ିଏ କମିଟମେଣ୍ଟ କରିଥାନ୍ତି ଏବଂ ସେ କମିଟମେଣ୍ଟ ଗୁଡ଼ା ସବୁଗୁଡ଼ା ଫ୍ରି ଥାଏ। ଏଇ ସରକାର ମଧ୍ୟ ବା ଏଥରକ ଯିଏ ଜିତିକିରି ଆସିଛନ୍ତି, ସେ ମଧ୍ୟ କହିଛନ୍ତି ଯେ 8 ଗ୍ରାମ ଲେଖାଏଁ ସୁନା ଦେବେ ଏବଂ ପ୍ରତ୍ୟେକ 60,000, 60 ବର୍ଷ ଥିବା, 60 ବର୍ଷ କମ୍ ଥିବା ମହିଳାମାନଙ୍କୁ ମଧ୍ୟ କିଛି 2,500 ଲେଖାଏଁ ଦେବେ। ତେଣୁ ଏଇଭଳିଆ ଅନେକ ଗୁଡ଼ିଏ ସେ ଘୋଷଣା କରିଛନ୍ତି। ସେ ଘୋଷଣା ପୂରଣ କରିବା ଲାଗି ନିଶ୍ଚିତ ଭାବେ କଷ୍ଟ ହେବ, କାରଣ ତାମିଲନାଡ଼ୁ ସରକାରଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନାହିଁ। ଆମେ ଦେଖିବା, ତାମିଲନାଡ଼ୁ ସରକାର ଏ ପର୍ଯ୍ୟନ୍ତ ମଧ୍ୟ 2025-26 ଆର୍ଥିକ ବର୍ଷରେ ତାଙ୍କର 41,000 କୋଟି ଟଙ୍କା ରାଜସ୍ୱ ନିଅଣ୍ଟ ଅଛି। ତାମାନେ ନିଅଣ୍ଟିଆ ବଜେଟରେ ଯଦି ଏସବୁ ଜିନିଷ ସେ କରନ୍ତି, ଏସବୁ ଘୋଷଣାମାନ ଯଦି ପୂରଣ କରନ୍ତି, ତାହେଲେ ରାଜ୍ୟ ସରକାର ଆର୍ଥିକ ମାନ୍ଦା ଆଡ଼କୁ ପଳେଇବ ଏବଂ ଆର୍ଥିକ ସ୍ତରରେ ଅନେକ ଦୁର୍ବଳ ହେଇଯିବ। ଏମିତି ତ ସେ ସରକାରଙ୍କର ଆମେ ଦେଖୁଛେ ଯେ ତାଙ୍କର ଋଣ ଅଛି, 10 ଲକ୍ଷ କୋଟି ଟଙ୍କା ଋଣ ଭାର ଅଛି। ତେଣୁ ଏକରେ ତ ଋଣ ଭାର 10 ଲକ୍ଷ କୋଟି ଟଙ୍କା ଅଛି, ତାକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ତାକୁ ମଧ୍ୟ ରିପେ କରିବାକୁ ପଡ଼ିବ, ପୁଣି ରାଜସ୍ୱ ନିଅଣ୍ଟ ମଧ୍ୟ ଅଛି। ତେଣୁ ଏତେ ଭିତରେ ଏଇସବୁ କମିଟମେଣ୍ଟ ଯଦି ପୂରଣ କଲେ, ତାହେଲେ ରାଜ୍ୟ ସ୍ଥିତି ଆହୁରି ଦୁର୍ବଳ ହେଇଯିବ ନିଶ୍ଚିତ ଭାବେ, ଏଥିରେ କିଛି ସନ୍ଦେହ ନାହିଁ।
ସେହିପରି ପ୍ରତ୍ୟେକ ପରିବାରକୁ ବର୍ଷକୁ 6ଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବା ପାଇଁ ପ୍ରାୟ 7,074 ଟଙ୍କା ଖର୍ଚ୍ଚ ହୋଇପାରେ। ଚାଷୀମାନଙ୍କୁ ବାର୍ଷିକ 15,000 ସବସିଡି ପ୍ରଦାନ କରିବାର ଯୋଜନା ଫଳରେ 1941 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ, ଯେଉଁଥିରୁ 6,000 କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ଅଧୀନରେ ଆସିବ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ବଢ଼ିପାରେ। ପ୍ରତି ପରିବାରକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଭରେଜ ଦେବା ଫଳରେ 382 କୋଟିର ଅତିରିକ୍ତ ବୋଝ ପଡ଼ିବ ବୋଲି ଆଶା କରାଯାଉଛି। ଏହି ନୂତନ ପ୍ରତିଶ୍ରୁତିଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ଏହାର ଆର୍ଥିକ ପ୍ରାଥମିକତାକୁ ସଜାଡ଼ିବାକୁ ପଡ଼ିପାରେ। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ପ୍ରତିଶ୍ରୁତିଗୁଡ଼ିକୁ କାର୍ଯ୍ୟକାରୀ କରିବା ରାଜନୈତିକ ଭାବରେ ଆବଶ୍ୟକ ହୋଇପାରେ, କିନ୍ତୁ ଏହା ଏକ ବଡ଼ ଆର୍ଥିକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ। ବିଜୟଙ୍କର ନିର୍ବାଚନ ପ୍ରତିଶ୍ରୁତିଗୁଡ଼ିକ ଜନତାଙ୍କ ପାଇଁ ଭଲ ହୋଇପାରେ, କିନ୍ତୁ ଏହା କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଆର୍ଥିକ ବୋଝ ଭଳି ହେବ। ଏହା ଭବିଷ୍ୟତରେ ତାମିଲନାଡୁ ପାଇଁ ଏକ ଗୁରୁତର ଆର୍ଥିକ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆକଳନ କରାଯାଉଛି। Bureau report, Kanak digital.